ଆଜି କଂଗ୍ରେସ ଆରମ୍ଭ କରିଛି ତାର ମହାସଂଗ୍ରାମ। ବେଗୁନିଆରେ ପ୍ରାର୍ଥୀ ଘୋଷଣା ପରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ତାଙ୍କର ବଳ ଗୋଟେଇଛନ୍ତି ଏବଂ ଆଜି ଗୋଟେ ବିରାଟ ଶୋଭାଯାତ୍ରାରେ ବେଗୁନିଆ ନିର୍ବାଚନ ମଣ୍ଡଳୀ ଗ୍ରସ୍ତ କରୁଛନ୍ତି। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଯିଏ ରହିଛନ୍ତି ଏମ୍ପି କ୍ୟାଣ୍ଡିଡେଟ୍ ରହିଛନ୍ତି ଭୁବନେଶ୍ୱର ଲୋକସଭା ପାଇଁ ୟାସିର ନବାଜ ମଧ୍ୟ ରହିଛନ୍ତି ଏବଂ ଗୋଟେ ବିରାଟ ଶୋଭାଯାତ୍ରାରେ ଆଜି ସାରୁଅଠାରୁ ଡିଘିରି ପର୍ଯ୍ୟନ୍ତ ଅତିକ୍ରମ କରୁଛନ୍ତି ଏବଂ ହଜାର ହଜାର ଯୁବକ ସମର୍ଥକ ତାଙ୍କ ସାଙ୍ଗରେ ରହିଛନ୍ତି। ଗୋଟିଏ ନାରା ରହୁଛି ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ହଜାର ଦିନରେ ହଜାର କୋଟି ଟଙ୍କାରେ ହଜାର ଶିଳ୍ପର ଯେଉଁ ଆହ୍ୱାନ ଦିଆଯାଇଥିଲା, ସେଇ ବିକାଶ ନାରାକୁ ଆଧାର କରି ପୃଥ୍ୱୀବଲ୍ଲଭ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ୟାସିର ନବାଜ, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆଜିର ପ୍ରଥମ କଂଗ୍ରେସର ପ୍ରଥମ ଆଜି ରଣହୁଙ୍କାର ଦେଇଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀରୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ବିକାଶର ଧାରା ଥିଲା, ଯେଉଁ ବିକାଶର ଧାରା ଏ ବୋଲଗଡ଼ ବିଘ୍ନରେ ଆରମ୍ଭ ହୋଇକି ସାରା ଓଡ଼ିଶାକୁ ବ୍ୟାପିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ଶିକ୍ଷାର କ୍ଷେତ୍ରରେ ହେଉ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ପଞ୍ଚାୟତ ସ୍କୁଲ ହେଉ, ସରକାରୀ କଲେଜ ହେଉ, ଶିକ୍ଷକ ନିଯୁକ୍ତି ହୁଅନ୍ତୁ କି ଡାକ୍ତର ନିଯୁକ୍ତି ହୁଅନ୍ତୁ, ସରକାରୀ ହସ୍ପିଟାଲ ହେଉ, ହଜାର ଦିନରେ ହଜାର ଶିଳ୍ପ ଆଉ ଲକ୍ଷ ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉଥିଲା, ବେକାରୀ ସମସ୍ୟା ଦୂର ହେଇଥିଲା, ପ୍ରତ୍ୟେକକୁ ରୋଜଗାର ମିଳୁଥିଲା। କିନ୍ତୁ ଆଜି ଶିକ୍ଷା ନାହିଁ। ଯଦି ଗୋଟେ ବାପା ମା ଆପଣ ଦେଖିଥିବେ ଉଚିତ ଭବିଷ୍ୟତ ପାଇଁ ସରକାରୀ ସ୍କୁଲକୁ ପଠାଉଛନ୍ତି, ଶିକ୍ଷକ ନାହାନ୍ତି, ଇନଷ୍ଟ୍ରକ୍ସନରେ ପଢ଼ିକି ବାହାରି ପାରୁନାହାନ୍ତି, ନିର୍ଭର କରୁଛନ୍ତି ପ୍ରାଇଭେଟ୍ ସ୍କୁଲ କଲେଜ ଉପରେ, ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି। ଯେତେବେଳେ ପିଲା ପାସ୍ ହେଇକି ବାହାରୁଛି ନା, ଅନଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନେଇକି ଆସୁଛି ଘରକୁ, ସେ ବାପାର ଯେଉଁ କାନ୍ଦ, ବାପାର ହୃଦୟର ଯେଉଁ କଷ୍ଟ, ସେ କଷ୍ଟକୁ ସେ ଅନୁଭବ କରିପାରୁନାହାନ୍ତି ଏ ଦୁଇ ସରକାର ଯେଉଁମାନେ ଶାସନ ଗାଦିରେ ବସିଛନ୍ତି। ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ, ଚାଷୀମାନଙ୍କ ପାଇଁ ଅଧିକାର ତାଙ୍କ ଅଧିକାର ମିଳିପାରୁନାହିଁ। ମଦର ଆସର, ଯୁଆଡ଼େ ଯିବ କେବଳ ମଦ, ମଦ ଛଡ଼ା କିଛି ନାହିଁ। ମାନେ ମଦକୁ ବିକାଶର ଧାରା ଭାବି ଦେଇଛନ୍ତି ଏମାନେ, ଆଉ କିଛି ଭାବି ନାହାନ୍ତି।
ଦୁଇ ଜଣ, ଜଣେ ପ୍ରଶାସନିକ ଅଧିକାରୀ ଆଉ ଜଣେ କ୍ୟାପ୍ଟେନ୍, ତାଙ୍କ ଏଗେନଷ୍ଟରେ ୟେସର ଲଢ଼ୁଛନ୍ତି, ତାକୁ କେମିତି ଭାବରେ ଲୋକମାନଙ୍କ ପାଖକୁ ଯିବେ?
ଦେଖନ୍ତୁ, ଯିଏ ବ୍ୟୁରୋକ୍ରାଟ୍ସ ମାନେ ହେଉଛନ୍ତି ସେମାନେ ଚାକିରିରେ ଥିଲେ ଭଲ ମୁଁ ଅନୁଭବ କରୁଛି, ସେ ତ ରାଜନୀତିରେ ଆସୁନାହାନ୍ତି କି ସେମାନେ ସେତିକି ପାରୁନାହାନ୍ତି ବୋଲି ସାଧାରଣ ଲୋକ ପାଖରେ ମୁଁ ଯେତିକି ମତ ନେଇସାରିଲିଣି। କାରଣ ତାଙ୍କର ଯେଉଁ ଭଳିଆ ଭାବରେ ଲୋକଙ୍କଠୁ ଦୂରରେ ରହିବା, ତାଙ୍କର ଲୋକଙ୍କ ଉପରେ ତାଙ୍କର ଯେଉଁ ବ୍ୟବହାର ଏବଂ ଲୋକ ସେ ଯେଉଁ ଚିନ୍ତା କରୁଛନ୍ତି ସେୟା ଠିକ୍, ସାଧାରଣ ଲୋକଙ୍କର ଚିନ୍ତାଧାରା ଉପରେ ସେ କେବେ ଆଲୋଚନା କରୁନାହାନ୍ତି, ସାଧାରଣ ଲୋକଙ୍କର କାମ କରିବାକୁ ସେ ପ୍ରସ୍ତୁତ ନାହାନ୍ତି। ଏବଂ ଯେଉଁ ଚାକିରି ଛାଡ଼ିକି ଆସିଛନ୍ତି ଯିଏ, ସେ କେବେ ରାଜନୀତିରେ ନଥିଲେ। ଆମେ ଦୀର୍ଘ ଦିନ ହେଲା ବିଭିନ୍ନ ଆନ୍ଦୋଳନରେ, ବିଭିନ୍ନ ସମସ୍ୟାରେ, ଛାତ୍ର ସମସ୍ୟା ହେଉ, ଯୁବକ ସମସ୍ୟା ହେଉ, ବସ୍ତିବାସୀ ସମସ୍ୟା ହେଉ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଲୋକଙ୍କ ସମସ୍ୟା, ଓଡ଼ିଶାର ବିଭିନ୍ନ ଆନ୍ଦୋଳନ ସାମିଲ ହେଇକି ଅଛୁ। ଆମେ ଲୋକମାନଙ୍କ ଆନ୍ଦୋଳନ ହେଇକି ଆଗକୁ ଆସିଛୁ। ନିଶ୍ଚିତ ଭରସା ଅଛି, ଆମେ ଲୋକମାନଙ୍କ ସହିତ ଯେଉଁ ଦାୟିତ୍ୱ ଆମକୁ ଦେଇଥିଲେ ବିରୋଧୀ ଦଳର, ତାକୁ ଆମେ ତୁଲେଇଛୁ।
ଅନ୍ୟପଟେ ଦେଖୁଛନ୍ତି ଯେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଆଜିର ଯେଉଁ ରହିଛି ମୁଖ୍ୟ ଦିନ, ଯାହାକୁ କୁହାଯାଏ ପବିତ୍ର ଦିନ, ଆଉ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ଜାଗା ରହିଥିଲା, ଯେଉଁ କର୍ମଭୂମି ରହିଥିଲା ବେଗୁନିଆରୁ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ସାର୍, କିଭଳି ଭାବରେ ଦେଖୁଛନ୍ତି ଆଜି ଶ୍ରାଦ୍ଧବାର୍ଷିକ, ଏଇ ଦିନଠାରୁ ଆଜି ଆପଣ ମହାସଂଗ୍ରାମ ଦେଖାଉଛନ୍ତି ଏବଂ ଗୋଟେ ବଡ଼ ର୍ୟାଲି ମଧ୍ୟ ଏଇଠୁ ଆୟୋଜନ କରିଛନ୍ତି?
ଆଜି ହେଉଛି ମୋ ସ୍ୱର୍ଗୀୟ ପିତା ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନବମ ଶ୍ରାଦ୍ଧ ବାର୍ଷିକ। ଆଉ ମୋ ସ୍ୱର୍ଗୀୟ ପିତା ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା ମନେ ପକାଇଲେ, ସିଏ ଜଣେ ଲୋକ ଥିଲେ ଯାହାର କି ଧୈର୍ଯ୍ୟ ଥିଲା ବହୁତ। ନିର୍ବାଚନରେ ସେ ଆଜି ଲଢ଼ିଛନ୍ତି, ନିର୍ବାଚନ ଦାୟିତ୍ୱ ନେଇଛନ୍ତି। ତାଙ୍କ କଥା ମନେ ପଡ଼େ ଯେ କେତେ ଧୈର୍ଯ୍ୟ ସହିତ ସେ ଲଢ଼ିଛନ୍ତି। ସେ ଯାହା ବି କରିଥିଲେ ଆପଣ ଦେଖିବେ, ହଜାର ଦିନରେ ହଜାର ଶିଳ୍ପ ସେ କଥା ସ୍ଲୋଗାନ ଦେଇଥିଲେ। ଆଉ ଯେଉଁ ସ୍ଲୋଗାନଟି ଏଇ ଓଡ଼ିଶାରେ ବହୁତ ଶିଳ୍ପ ହେଇଥିଲା, କିନ୍ତୁ ସେ ଗଲା ପରେ ଆଉ ଯଦି ସରକାର ଆପଣ ଦେଖିବେ, ଏଠି ଆଉ ଶିଳ୍ପର ଉନ୍ନତି ହେଉନି କି ଯେଉଁ ସବୁ ଶିଳ୍ପ ହେଇଥିଲା ସେସବୁ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମେ ଏଇ ଯେଉଁ ପଞ୍ଚାୟତ ପୋଲ୍, ପଞ୍ଚାୟତ ଇଲେକ୍ସନରୁ ଆମେ ଏଇଠି ବୁଲୁଛୁ। ପଞ୍ଚାୟତ ଇଲେକ୍ସନରେ 6ଟି ଜୋନ୍ରେ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଥିଲୁ। ତାପରେ ଆମେ ସମସ୍ତଙ୍କ ଘର ଘରକୁ ବୁଲୁଛୁ, ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛୁ। ଆଉ ଲୋକମାନଙ୍କର ଯେଉଁ ଆଗ୍ରହ ଅଛି, ଆଜି ମୋର ପିତାଙ୍କ ପ୍ରତି ଯେଉଁ ଆଗ୍ରହ ଥିଲା, ପିତାଙ୍କୁ ଯେଉଁ ଶ୍ରଦ୍ଧା କରୁଥିଲେ, ଯେଉଁ ଭଲ ପାଉଥିଲେ ଲୋକମାନେ, ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଯେଉଁ ଭଲ ପାଉଥିଲେ, ସେଇଟା ସିଏ କାହିଁକି ଭଲ ପାଉଥିଲେ? କାହିଁକିନା ତାଙ୍କ ଦ୍ୱାର ସଦାବେଳେ ଖୋଲା ଥିଲା। ସେ ଏ ବୋଲଗଡ଼ ବେଗୁନିଆବାସୀଙ୍କୁ ତାଙ୍କ ପରିବାର ଭାବୁଥିଲେ, ଆଉ ପରିବାର ଲୋକଙ୍କୁ ସେ ଆଗ ତାଙ୍କ କଥା ବୁଝୁଥିଲେ। ପରିବାର ଲୋକଙ୍କ କଥା ବୁଝିଲା ପରେ ସେ ଅନ୍ୟମାନଙ୍କ କଥା ବୁଝୁଥିଲେ। ଆଜି ସେଇ ଶ୍ରଦ୍ଧା ଅଛି, ଆଉ ଯେତେବେଳେ ଲୋକମାନଙ୍କୁ ପାଉଛି ସମସ୍ତେ ଉତ୍ସାହ ସହିତ ଆମ ପାଖକୁ ଆସୁଛନ୍ତି। ସେଇଟା ସବୁଠୁ ଖୁସିର କଥା। ଆଉ ଆମେ ଆଶା କରୁଛୁ ଯେ ଏଇ ନିର୍ବାଚନ ମଣ୍ଡଳୀରେ ଆମେ ଯେତିକି ବୁଲିଲୁଣୁ, ଯାହା କଲୁଣୁ, ନିଶ୍ଚୟ ଆମେ ଜୟଯୁକ୍ତ ହେବୁ।
ନିଶ୍ଚୟ ଓଡ଼ିଶା ନିର୍ମାଣର ଗୋଟେ ବିନ୍ଧାଣୀ ଏବଂ ବିଶ୍ୱକର୍ମା ମଧ୍ୟ। ଆଜ୍ଞା, ଏଇ ସାରୁଅରୁ ମଧ୍ୟ ଇଣ୍ଡଷ୍ଟ୍ରି ଆରମ୍ଭ କରାଯାଇଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ। ତେଣୁ କେମିତି ଦେଖୁଛନ୍ତି ଆଜିର ଏଇ ମାଟିରୁ କଂଗ୍ରେସ ତାର ରଣହୁଙ୍କାର ଆରମ୍ଭ କରିଛି?
ଏ ସୁନ୍ଦର ପରିବେଶ, ବର୍ତ୍ତମାନ ନୂତନ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଆଉ ଆମର ଯେଉଁ ଯୁବକ ଆମର ହେଇଛନ୍ତି, ଯୁବବନ୍ଧୁ ନା ୟାସିର ନୱାଜ, ତାଙ୍କ ନେତୃତ୍ୱରେ ବୋଲଗଡ଼ ବେଗୁନିଆ ପାଇଁ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଉଛି, ଗୋଟେ ପଦର କଥା।
ଆଚ୍ଛା, ନିହାତି ପକ୍ଷେ ଭାବରେ ଦେଖୁଛନ୍ତି ଯେ ବୋଲଗଡ଼ବାସୀଙ୍କ ଭିତରେ ବା ଯେଉଁ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ଖୁସିର ଆସର ରହିଯାଇଛି ଏବଂ ସମସ୍ତଙ୍କ ପାଇଁ ଖେଳିଯାଇଛି। ଅନ୍ୟପଟେ ଦେଖୁଛନ୍ତି ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଥିଲେ, ଏଇ ଜାଗାରୁ ତାଙ୍କର କର୍ମଭୂମି ଥିଲା, ଏଇଠି ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ଏଇଠି ବିରୋଧୀ ଦଳ ନେତା ହେଇଥିଲେ, ଅନେକ ବିକାଶମୂଳକ କାମ ମଧ୍ୟ କରିଥିଲେ। ଆଜ୍ଞା, କ'ଣ ଦେଖୁଛନ୍ତି, ଯୁବକମାନେ ବର୍ତ୍ତମାନ ବହୁ ସଂଖ୍ୟାରେ ଆଗେଇ ଆସିଛନ୍ତି?
ଆପଣ ସମସ୍ତେ ଦେଖୁଥିବେ, ସାରା ଆଜି ଓଡ଼ିଶା ଦେଖିବ ଯୁବ ଛାତ୍ରଙ୍କର ଯେଉଁ ବର୍ତ୍ତମାନ ଅଗ୍ରସର ହୋଇଛନ୍ତି, କ'ଣ ପାଇଁ ହେଇଛନ୍ତି? ମାନେ ଯୁବକ ବେକାର ଯୁବକ ବଢ଼ିଯାଇଛନ୍ତି, ପିଲା ପାଠ ପଢ଼ି ମୂର୍ଖ ହେଇଗଲେଣି, ମଦର ଆସର ଚାଲିଛି ଏଠି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କିଛି ରହୁନାହିଁ, ଲୋକ ମୁଖ୍ୟମନ୍ତ୍ରୀ ଦେଖିପାରୁନାହାନ୍ତି। ଏଠି ଖାସ କରି ବେଗୁନିଆ ବୋଲଗଡ଼ରେ ବିଧାୟକ ଦେଖିବା ମଧ୍ୟ ସ୍ୱପ୍ନ। ତେଣୁ ବେଗୁନିଆ ବୋଲଗଡ଼ ବିଧାୟକ ସ୍ୱପ୍ନ, ସାରା ଓଡ଼ିଶାରେ ମଧ୍ୟ ପରିସ୍ଥିତି ସେୟା। ତେଣୁ ଯୁବକ ଆଉ ଛାତ୍ର ଏବେ ବର୍ତ୍ତମାନ ସଚେତନ ହେଲେଣି। ଏଥର ନିଶ୍ଚିତ ଭାବେ ହାତରେ ନୁହେଁ, ଏଥର ଭୋଟ ବାକ୍ସରେ ଜବାବ ଦେବେ ଏବଂ ଡବଲ ହାତ ଚିହ୍ନ ଆସିବ।
ନିଶ୍ଚୟ ଭାବରେ ଭୋଟ ବାକ୍ସରେ ଦେବେ ଏବଂ ବାକ୍ସ ହିଁ ପରିବର୍ତ୍ତନ କରିବ। ଏବଂ ଅନ୍ୟପଟେ ଦେଖୁଛନ୍ତି ଯେ ହଜାର ହଜାର ବର୍ତ୍ତମାନ ଯୁବକ ଛାତ୍ର ଏଥିରେ ସାମିଲ ହେଇଛନ୍ତି ଏବଂ ଯେଉଁ ରହିଛି ଗୋଟେ ବିରାଟ ବଡ଼ ପଟୁଆର ବର୍ତ୍ତମାନ ବାହାରିବା ପାଇଁ ଯାଉଛି। ଏବଂ ଯଦି ଦେଖିବେ ତାହେଲେ କଂଗ୍ରେସ ଏଇ ବେଗୁନିଆ ମାଟିରୁ ତାର ରଣହୁଙ୍କାର ଆରମ୍ଭ କରିଛି। ଭୁବନେଶ୍ୱର କନଷ୍ଟିଚୁଏନ୍ସିରୁ ର ଯେଉଁ ବେଗୁନିଆ ନିର୍ବାଚନ ମଣ୍ଡଳୀ ରହିଛି, ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏକ ବିରାଟ ସମାବେଶ ଆରମ୍ଭ ହେଉଛି। ତେଣୁ ନିଶ୍ଚୟ ଭାବରେ ଲୋକମାନଙ୍କ ପାଖରେ ଗୋଟେ ବଡ଼ ଉତ୍ସାହ ଏବଂ
ଜବାବ ଦେବେ ଏବଂ ଡବଲ ହାତ ଚିହ୍ନ ଆସିବ।
ନିଶ୍ଚୟ ଭାବରେ ଭୋଟ ବାକ୍ସରେ ଦେବେ ଏବଂ ବାକ୍ସ ହିଁ ପରିବର୍ତ୍ତନ କରିବ। ଏବଂ ଅନ୍ୟପଟେ ଦେଖୁଛନ୍ତି ଯେ ହଜାର ହଜାର ବର୍ତ୍ତମାନ ଯୁବକ ଛାତ୍ର ଏଥିରେ ସାମିଲ ହେଇଛନ୍ତି ଏବଂ ଯେଉଁ ରହିଛି ଗୋଟେ ବିରାଟ ବଡ଼ ପଟୁଆର ବର୍ତ୍ତମାନ ବାହାରିବା ପାଇଁ ଯାଉଛି। ଏବଂ ଯଦି ଦେଖିବେ ତାହେଲେ କଂଗ୍ରେସ ଏଇ ବେଗୁନିଆ ମାଟିରୁ ତାର ରଣହୁଙ୍କାର ଆରମ୍ଭ କରିଛି। ଭୁବନେଶ୍ୱର କନଷ୍ଟିଚୁଏନ୍ସିରୁ ର ଯେଉଁ ବେଗୁନିଆ ନିର୍ବାଚନ ମଣ୍ଡଳୀ ରହିଛି, ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏକ ବିରାଟ ସମାବେଶ ଆରମ୍ଭ ହେଉଛି। ତେଣୁ ନିଶ୍ଚୟ ଭାବରେ ଲୋକମାନଙ୍କ ପାଖରେ ଗୋଟେ ବଡ଼ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବା ପାଇଁ ମିଳିଛି। ଖୋର୍ଦ୍ଧା ବେଗୁନିଆରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।